ଭାଇ, ଏତିକି ରହୁଛି ଯେ ପୁରା ଖସାନ୍ତୁ ନାହିଁ। କାହିଁ କହିଲୁ? ମା ଭଉଣୀ ପଛରେ ଅଛନ୍ତି। ନାଇଁ, ଆଇଟମ୍ ଡ୍ୟାନ୍ସ କରୁନାହାନ୍ତି, କ'ଣ ଅସୁବିଧା ଅଛି? ଜାଣିଶୁଣି ଖସଉଛନ୍ତି। ଆଉ ଖସେଇଲା ପରେ ତମେ ଯେଉଁ ଦେଖେଇ ଦେଉଛ ଖସି ଯାଇଛି, ବୁଢ଼ା ମଉସା।
ଅଜାଣତରେ।
ଅଜାଣତରେ ତମେ ନାହିଁ, ସବୁ ଜାଣତରେ। ତମେ ମିଡ଼ିଆ ପୁରା ବନ୍ଦ କର ଇଣ୍ଟରଭ୍ୟୁ। ରହିଲି, ତାଙ୍କ ଇଣ୍ଟରଭ୍ୟୁ ବନ୍ଦ କରିଦିଅ।
ଏଠି ଫେଭିକ୍ୱିକ୍ କି କ୍ଲିପ୍ର କାମ ନୁହେଁ, ଏଠି ଫେଭିକ୍ୱିକ୍ର ଦରକାର ଅଛି କି?
ଶୁଣ, ଯେତେବେଳେ ଛୁଆ ଜନ୍ମ ହେଉଛି, ଛୋଟ ଛୁଆ ଜନ୍ମ ହେଲା, ତା ମା ତାକୁ କ୍ଷୀର ଦେଇ ବଡ଼ କରୁଛି, ବୁଝିପାରିଲ କି? ତେଣୁକରି ସେ ସେତିକିବେଳେ ଟିକେ ବିୟର ପିଇ ଦେଇଥାନ୍ତା, ସେ ଛୁଆଟି ସେଇଠି ଠକିନି ମରିଯାଇଥାନ୍ତା। ତେଣୁକରି ମୁଁ କହିବି, ଏ ଯେଉଁ ଯାହା ନାଁ ସବୁ ଧରୁଛ, କହୁଛ, ସେମାନଙ୍କୁ ଗୋଡ଼କୁ ଗୁଳି ମାରିବା ଦରକାର। ଖସଉଛନ୍ତି ସିଏ ତ 40 ଲୋକ। ନାଇଁ, ରାନୀ ପଣ୍ଡାକୁ ସୋଦା ସରିଛି, ସିଏ କିଛି ନାହିଁ। ଅନ୍ୟ କଥା ହେଉଛି, ନାଇଁ, ଯେଉଁମାନଙ୍କୁ ନେଇକି ତମେ ବନଉଛ, ତାଙ୍କ ଉପରେ ପଦକ୍ଷେପ ନିଆହେବ। ଏଇ ଫିଲ୍ମ ଜମା ଭୁଲି ନାହାନ୍ତି, ଏଇଟା ଭୁଲ। ଆମ ସିନେମା ମାଡ଼ି ଚାଲିଲାଣି, ଆମେ କର ଲେଉଟେଇ ସାରିଲୁଣୁ ଓଡ଼ିଆ ସିନେମା। କିନ୍ତୁ ତମେ ଯେଉଁ କଥାଟା କହୁଛ, ମୁଁ ତ ଯାତ୍ରା ଲୋକ ନୁହଁ କି, କିନ୍ତୁ ପଦେ କଥା କହିବି। ବାପା ଯେତେବେଳେ ନା ହେଉଛନ୍ତି ଇଏ, ତମେ ଯଦି ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତ ନାହିଁ, ଗୋଟାଏ ବୁମ୍ ଲାଗନ୍ତା ନାହିଁ, ତାହେଲେ ଶଳା ଅନେଇଲ, ସିଏ ଏତେ ହତ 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 ଗତ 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 ହୁଅନ୍ତେ ନାହିଁ। କିନ୍ତୁ ଗୋଟାଏ କଥା କହିବି, ତମେ ଇଣ୍ଟରଭ୍ୟୁ ନେଉଛ ଠିକ୍ ଅଛି, କିନ୍ତୁ ତାଙ୍କର ଏଇ ଯେଉଁ କାମ ପାଇଁ ସେ ବହୁତ ଜଲ୍ଦି ଅନେଇଲ ହଇରାଣ ହେବେ। ଆଉ ସିଏ ଯେତିକି ହଇରାଣ ନ ହେବେ, ଏଇ ଯେଉଁ ଯାତ୍ରାରେ ଯେଉଁ ସାମ୍ନାରେ ହାଉ ହାଉ ପଞ୍ଝାଟା ହେଉଥିଲେ, ସେଇଟା ହେବା ଉଚିତ ନୁହଁ।
ଯାତ୍ରାରେ କଣ ନଗ୍ନତା ରହିବ?
ନଗ୍ନତା ନ ରହିବା ଦରକାର। କାହିଁ କହିଲ? ଆମେ ମା ଭଉଣୀ ନେଇ ଓଡ଼ିଶାବାସୀ ଐତିହ୍ୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁ ଆମେ।
ଏମାନଙ୍କୁ ସବୁ ଲରେନ୍ସ ବିଷ୍ଣୋଇ ଗୁଳି କରିବା ଦରକାର।
ନାଇଁ, ସିଆଡ଼କୁ ଯା ନା, ଅନୁଭବ ମନା କରୁଛି ସେ ନାଁ ଧରିବାକୁ। ଶୁଣୁ, ହଁ, ନାଇଁ, ମୁଁ ଗୁଳି କରିବିନି। ମୁଁ ଏତିକି କଥା କରିବି, ମୁଁ ଏତିକି କଥା କରିବି। ଏତେ ନାଇଁ, ଏତିକି କଥା ନାଇଁ, ତମେ ବା ଲେଖିଦେଲ ମୁଁ ଲରେନ୍ସ ବିଷ୍ଣୋଇ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି, ମାନେ ଏମିତି ବାହାର କଲ। ତେଣୁକରି ମୁଁ ଗୋଟାଏ କଥା କହୁଛି, ଦେଖ, ମୁଁ ଗୋଟିଏ କଥା କହିବି। ଶୁଣ, ଆମ ସଂସ୍କୃତିରେ ଏଇ ଯେଉଁ ନାଚ, ଏଇ ଯେଉଁ ନାଟ୍ୟ ପରମ୍ପରା ମୋଗଲ ଅମଳରୁ ଆରମ୍ଭ ହେଇଛି ଆଜ୍ଞା। ତା ଦେହରେ ତମେ ଏଇ ଯେଉଁ ଦୁଇ ତିନିଟା ମାଡ଼ି ଯାଇଛନ୍ତି, ତାଙ୍କୁ ନେଇକି ଉତ୍ସାହିତ କରିଦେଇଛ। ସେମାନେ ଗଲା ପରେ ଯେଉଁ ସାମ୍ନାରେ ଯେଉଁ ଟୋକା ଗୁଡ଼ାକ ହାଉ ହାଉ ହେଉଛନ୍ତି, ତାଙ୍କୁ ସବୁ ଚଡ଼ି ପିନ୍ଧେଇକି ନଚା ହବ।
ଭାଇ, ଦର୍ଶକ ଭଲ ଲାଗୁଛି? ସେମାନେ ଦର୍ଶକମାନେ ଭଲ ଲାଗୁଛି ବୋଲି ଦେଖୁଛନ୍ତି।
ଦର୍ଶକ ନୁହଁ, ତା ପଛରେ ତାଙ୍କ ମା ଭଉଣୀ ବସୁଛନ୍ତି। ଦର୍ଶକ ନୁହଁ, ସେଇ ଯେଉଁ ପଞ୍ଝାଟା ଆଗରେ ବସିନାହାନ୍ତି, ଯେଉଁ ପଞ୍ଝାଟା ହାତ ଟାଣନ୍ତି, ଟଙ୍କା ଫୋପାଡ଼ନ୍ତି, ସେଇ ପଞ୍ଝାଟାଙ୍କୁ ଗୋଟେ ଯେଉଁ ଆମର ଆର ସଞ୍ଜୟ ଦତ୍ତ ସିନେମା ଥିଲା ମୁନ୍ନା ଭାଇ MBBS ଭଳିଆ, ଆଙ୍କୁ ଚଡ଼ି ପିନ୍ଧେଇ ନଚେଇବାକୁ ପଡ଼ିବ। କାହିଁ କହିଲ? ତମେ ଜାଣିବା ଦରକାର ଯେ ତମ ପଛରେ ମା ଭଉଣୀ ବସୁଛନ୍ତି।
ଭାଇ, ତାଙ୍କ ଉପରେ ତ ପଇସା ବର୍ଷା ହଉଛି।
ପଇସା ବର୍ଷା ହେଉଛି ଯେଉଁ କଥା, ସେ ପଇସା ବାଣ୍ଟି ଦେଉଛନ୍ତି।
ଗୋଟେ ଆର୍ଟିଷ୍ଟ ବର୍ଷ ସାରା କାମ କରିକି ସାଇକେଲ କିଣି ପାରୁନି।
25 ବର୍ଷ ପରେ ଏବେ ଗୋଟେ ମୋଟରସାଇକେଲ ପୁଅ କିଣିକି ଦେଇଛି, କହିଲା 2356 ଟଙ୍କା ତମେ ମାସକୁ ଦବ କିସ୍ତି।
4 ଦିନରେ ଚାରି ଚକିଆ କିଣି ଦଉଛି।
ଚାରି ଚକିଆ କିଣିବା ପଛରେ ମିଡ଼ିଆର ହାତ ଅଛି। ତମେ ତାଙ୍କୁ ଯେମିତି ଏମିତି ଷ୍ଟାର କରେଇ ଦେଇଛ, ଧର ସିଏ ଯାଇ ନାଚିଲେ, ନାଚିଲା ପରେ କୌଣସି ମିଡ଼ିଆ ଦେଖେଇବ ନାହିଁ ଯେ ସିଏ ଏମିତି ନାଚିଲା, ଏମିତି ହେଲା। ସିଏ ତ ଭୁଲ କରିଦେଉଛି, ତମେ ଫଟାକି ତାକୁ ଦେଖାଉଛ। ଦେଖେଇଲା ପରେ ସେ ରାତାରାତି ଷ୍ଟାର ହେଲା। ଯେତିକ ଲୋକ ସମସ୍ତେ ଶୋଧୁଛନ୍ତି, ସମସ୍ତେ ଗାଳି ଦେଉଛନ୍ତି, ଫେର ଲୁଚିକି ମୋବାଇଲଟା ଦେଖୁଛନ୍ତି। ମୋ ଭ୍ୟୁ ସମୁଦାୟ 7ଟା ଲୋକ ହେବ। ଅବିକା ଯେଉଁ ନେଉଛ, ଶୁଣୁ ଟିକେ, ସିଏ ଯେତେବେଳେ ଯେଉଁ କଥାଟା କହିଦେଉଛନ୍ତି, ଏଇ ଯେଉଁ ବାଗାନା ଗଛ ପାଖରେ ସୁରେଇ ଯେଉଁଠି କୁହେ, କହିଦେଲା ପରେ ସିଏ କେତେ ଲୋକ ତୋତେ ମାନେ ଅଜଣାରେ ଖସୁଛି କି ଖସଉଛ, ମୁଁ ବୁଝିପାରୁନି।
ଅଜଣାରେ ଖସି ଯାଉଛି।
ଭାଇ, ଏଠି
ଗୋଟାଏ କଥା କରିବା, ଏଇ ଯେଉଁ ଭୁଲଭାଲ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ମନ୍ତ୍ରୀ ଫନ୍ତ୍ରୀ ବହୁତ ବୟାନ ଦେଲେଣି। ମୁଁ କିନ୍ତୁ ଗୋଟେ କଥା କହିବି, ଏମାନେ ଜଗନ୍ନାଥ ସଂସ୍କୃତିରେ ଏ କାମକୁ ବନ୍ଦ କରନ୍ତୁ, ନହେଲେ ଶନି ମହାସେନା ଜାନୁଆରୀ 1ରେ ଓପନିଂ ଫୁଲନଖରା ଛକ, ହିସାବ ମାଗିବ, ହିସାବ ନେବ ଏବଂ ଜେଲ୍ ଯିବ।
ଲଢ଼େଇ କରିବେ?
ନିଶ୍ଚୟ ନା ଭାଇ, ଏ କଥା ପାଇଁ ଲଢ଼େଇ କରିବାନି, ଆମ ଓଡ଼ିଆ ସିନେମା ପାଇଁ ଆମେ ଲଢ଼େଇ କରୁଛୁ।
କହିବା କଥା ଶନି ଦଶା ପଡ଼ିବ।
ଶନି ମହାସେନା ସମସ୍ୟା ସମାଧାନ, ଏଇଟା ହେଉଛି ସମସ୍ୟା ସମାଧାନ। ଏଇଆ କରାହେବ ଯେ ସେମାନେ ଯେମିତି ଏ କଥାକୁ ନ ଯିବେ।
ଭାଇ, ସେମାନେ ଯୋଉ ଡ୍ରେସ୍ ପିନ୍ଧି ଓହ୍ଲଉଛନ୍ତି ଷ୍ଟେଜ୍, ସେ କମ୍ପାନୀରେ କିଛି କରାଯିବା ଦରକାର କି?
ନାଇଁ, କମ୍ପାନୀ ନାଁରେ କିଛି କରାହେବ ନାହିଁ ତାଙ୍କ। ନାଇଁ, ମୁଁ ଗୋଟାଏ ଜିନିଷ କହିବି ଆଜି ତମମାନଙ୍କୁ, ଗୋଟାଏ କହୁଛି, ଏମୁଣ୍ଡରୁ ସେମୁଣ୍ଡ ଯାଏ, ତମେ ଆଜିଠୁ ଇଣ୍ଟରଭ୍ୟୁ ନେବା ବନ୍ଦ କରିଦିଅ ତାଙ୍କର, ତାପରେ ମନକୁ ସେ ଅପସରି ଯିବେ, ଆଉ ଆସିପାରିବେନି।
ଆପଣଙ୍କ ଡ୍ରେସ୍ କାହିଁ ଖସୁନାହିଁ ମିଟୁ?
ନାଇଁ, ଆମର ଆମେ ପରା ମର୍ଦ ପୁଅ।
ହେଲା, ଏତିକି କହି ରହୁଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କ ଉପରେ ପଦକ୍ଷେପ ନିଆହେବ।
ମିଟୁ ମିଥୁନ କାହା ଉପରେ?
ଯାହା ଉପରେ ନିଆହେବ ତମେ ଜାଣିଛ।
କିଏ କହୁନାହାନ୍ତି?
କାହିଁ କହିବି କାହିଁକି? ଯେଉଁମାନେ ହେଇଛି
ମିଟୁ ମିଥୁନ ଭାଇଙ୍କ ହାବୁଡ଼େ ସେମାନେ ଡାଇରେକ୍ଟ
ପଢୁଛନ୍ତି ସବୁବେଳେ, ଭାଇ ନମସ୍କାର, ପାଦ ଛୁଉଁଛନ୍ତି।
ଆପଣ ଡରି ଯାଉଛନ୍ତି?
ମିଟୁ ମିଥୁନକୁ ଡରିଗଲେ ସାହୁ ଭାଉଜ?
ଆରେ ଡରିବେ କ'ଣ?
ନା ଦେଖି ସାଇଡ୍।
ନାଇଁ, ସେଗୁଡ଼ା ନେ ନା, କାହିଁ କହିଲୁ? ସେ ଭଲ ଲାଗିବନି।
ଆପଣ ଟିକେ ଆଡଭାଇସ୍ ଦଉନାହାନ୍ତି।
ମୁଁ।